ଇଏ ହେଉଛି ଖଣି ଖାଦାନ ଭରା ଅଞ୍ଚଳ। ଏ ଅଞ୍ଚଳର ଯଦି କହିବା, ମୁଁ କ୍ୟାମେରା ପର୍ସନକୁ କହିବି କେଉଁଭଳି ଭାବରେ ଯେଉଁ ଦୃଶ୍ୟ ରହିଛି, ଏ ଖଣି ଅଞ୍ଚଳର ବିକଳ ଦୃଶ୍ୟ। ଏ ଦୃଶ୍ୟ ବୟାନ କରୁଛି ଖଣି ଅଞ୍ଚଳରେ କେଉଁଭଳି ଭାବରେ ଲୋକମାନେ ଜୀବନଯାପନ କରୁଛନ୍ତି। ଯଦି କହିବା, ଦେଖନ୍ତୁ ସମସ୍ତେ କେମିତି ଲାଇନରେ ଅଛନ୍ତି। ଏବେ ବି ଦେଖନ୍ତୁ, ନିଜ ନିଜ ଯେଉଁ ଚାଉଳ ନେବା ପାଇଁ ନିଜ ବ୍ୟାଗ ଏବଂ ବିଭିନ୍ନ ସାମଗ୍ରୀ ଏବେ ବି ଲାଇନରେ ରଖିଛନ୍ତି। ଏବଂ ଦେଖନ୍ତୁ, ଜଣେ ମାଉସୀ ମଧ୍ୟ ତାଙ୍କର ଚର୍ମ ଧୁଳୁ ଧୁଳୁ କରିସାରିଲାଣି, ତଥାପି ସେ ଆସିକି ଲାଇନରେ ଠିଆ ହେଇଛନ୍ତି। ଇଏ ହେଉଛି କୋଇଡ଼ାର ହେଡ଼କ୍ୱାର୍ଟରରେ ଥିବା ପଞ୍ଚାୟତ। ଏ ପଞ୍ଚାୟତରେ ଯଦି ଏଇଭଳି ଦୃଶ୍ୟ, ତାହେଲେ କୋଇଡ଼ାର 15ଟି ପଞ୍ଚାୟତରେ କେମିତି ଦୃଶ୍ୟ ଥିବ? ଇଏ ହିଁ କୋଇଡ଼ା ଖଣି ଖାଦାନ ଭରା ଅଞ୍ଚଳର ଇଏ ହିଁ ଦୃଶ୍ୟ ବୟାନ କରୁଛି ଯେ କେଉଁଭଳି ଭାବରେ ଏଠିକାର ଲୋକମାନେ ଜୀବନଯାପନ କରୁଛନ୍ତି। ଏବଂ ଏଇ ଯେଉଁ ଖଣି ଖାଦାନ ଭରା ଅଞ୍ଚଳରେ, ଏଇ ଖଣି ଖାଦାନ ଭରା ଅଞ୍ଚଳରେ ଲୋକମାନେ ଦିନ ମଜୁରିଆ, ସେମାନେ ନିଜ ନିଜ କାର୍ଯ୍ୟ କରିବା ପାଇଁ ବିଭିନ୍ନ ଖଣିକୁ ଯାଇଥାନ୍ତି ଏବଂ କାଠପତ୍ର ଆଣିବା ପାଇଁ ଜଙ୍ଗଲକୁ ଯାଇଥାନ୍ତି। କିନ୍ତୁ ଆଜି ଯେତେବେଳେ ଚାଉଳ ଦେବା ପାଇଁ ସୂଚନା ଆସିଲା, ସେହି ସମୟରେ ରାତି 4ଟାରୁ ଏପର୍ଯ୍ୟନ୍ତ ଲାଇନରେ ଲାଗିଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଦୃଶ୍ୟ ରହିଛି ଏବଂ ଏଇ ଯେଉଁ ଦୃଶ୍ୟ ହିଁ ବୟାନ କରୁଛି ଯେ ଖଣି ଖାଦାନ ଭରା ଅଞ୍ଚଳରେ କେମିତି 5 କେଜି ଚାଉଳ ପାଇଁ ଲୋକମାନେ ଲାଇନରେ ଠିଆ ହେଉଛନ୍ତି। ଏବଂ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ଅଛନ୍ତି ଏବଂ ବ୍ୟାଗ୍ ଅଛି ଏବଂ ବିଭିନ୍ନ ସାମଗ୍ରୀ ରଖିଛନ୍ତି ଏବଂ ଜଣେ ମଉସା ଅଛନ୍ତି। ମଉସା, ଆପଣଙ୍କର ଘର କୋଉଠି?
ନୂଆ ଗାଁ ଆଜ୍ଞା।
କେତେବେଳୁ ଆସିଲଣି?
ଏବେ ମୁଁ 8ଟା ବେଳୁ ଆସିଛି।
8ଟା ବେଳୁ ଆସିଛନ୍ତି?
ନାଇଁ, ଇଏ 6ଟାରୁ।
6ଟାରୁ ଆସିଛନ୍ତି?
ହଁ।
ହେଲେ ଖାଇଛନ୍ତି ନା ନାଇଁ?
ନାଇଁ ଆଜ୍ଞା।
କୋଉଥିରେ ଆସିଲେ, ଗାଡ଼ିରେ ନା ଚାଲି ଚାଲି?
ସାଇକେଲରେ।
ସାଇକେଲରେ ଆସିଛନ୍ତି?
ହଁ।
ଚାଉଳ ନେବେ?
ଚାଉଳ ନେବି।
କେତେ କେଜି ଚାଉଳ?
5 କେଜି କି କେତେ ମିଳୁଛି।
ଦେଖନ୍ତୁ, ଆଉ ଜଣେ ମଧ୍ୟ ଆସିଛନ୍ତି, ମଉସା ଆସିଛନ୍ତି। ମଉସା, କୋଉଠୁ ଆସିଛନ୍ତି ଆପଣ?
ମୋର ଆଜ୍ଞା ଏଇଟା ଆମର କ୍ରିକେଟ ସାହି।
କେତେବେଳୁ ଆସିଲେଣି?
ମୁଁ ଆସିଛି, ମୁଁ 7ଟାରୁ 8ଟାରୁ ଆସିଛି, 7ଟା ଆସିଛି।
ଲୋକମାନେ ଅଭିଯୋଗ କରୁଛନ୍ତି ରାତି 4ଟାରୁ ଆସିକି ଲାଇନରେ ଲାଗିଛନ୍ତି, ଏପର୍ଯ୍ୟନ୍ତ ଲାଇନ୍ ଲାଗିଛନ୍ତି। ଆପଣ ମଧ୍ୟ ଲାଇନରେ ଅଛନ୍ତି?
ମୁଁ ଗୋଟେ କହୁଛି ଆପଣଙ୍କୁ, ଯେଉଁ ଲୋକ ଆସିକି 1 ବାଜେ ରାତିରୁ ଆସି ରହିଛନ୍ତି, ସେମାନେ କାହିଁକି ରହିବେ? ଆମେ ଦେଖୁଛୁ, ଆମେ ଚାଉଳ ବାଣ୍ଟିଥିଲୁ, 14 ବର୍ଷ ବାଣ୍ଟିଲି। ଆମେ 6ଟାରୁ ଆସି ଛିଡ଼ା ହେଉଥିଲୁ, ଲୋକ ସବୁ ଲୋକ ଦେଉଥିଲୁ, ବ୍ୟବହାର କରୁଥିଲୁ, ଲୋକ ଚଳ ପଚଳ କରୁଥିଲୁ। ଆଜି କାହିଁକି ସେ ଆଜି 1ଟା 12ଟା କାହିଁକି ଦୋକାନ ଖୋଲା ହେଉଛି?
ଅସୁବିଧା କୋଉଠି ରହିଛି?
ଅସୁବିଧା ହେଉଛି ସରପଞ୍ଚ ଏମଏଲଏଟା ଅଛି ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଦେଖନ୍ତୁ, କୋଉଠି ନା କୋଉଠି ଯେଉଁ ପଦାଧିକାରୀମାନଙ୍କର ଦୁର୍ବଳତା ରହିଛି, ଯାହାଫଳରେ ଆଜି ଲୋକ 4ଟାରୁ ଆସିକି ଲାଇନରେ ଠିଆ ହେଇଛନ୍ତି। ଆଉ ଜଣେ ମାଉସୀ ଅଛନ୍ତି। ଆପଣଙ୍କ ଘରଟା କୋଉଠି?
ଏ ଆଚତ ବସ୍ତି।
କେମିତି କ'ଣ, କେତେବେଳୁ ଆସିଛ?
ଆମେ 5 ବାଜେ ଆସିଛୁ।
5 ବାଜେ ଆସିଛନ୍ତି, ଏପର୍ଯ୍ୟନ୍ତ ଚାଉଳ ପାଇଲଣି?
ନାଇଁ।
ଆଉ କ'ଣ କରୁଛ ଏବେ?
ଏ ଲାଇନରେ ଲାଗିଛି ଆଉ।
ଲାଇନରେ ଲାଗିଛ?
ହଁ।
ଖାଇଲଣି କିଛି? ଖାଇଲଣି ନାହିଁ?
ଆଉ କିଛି ଖାଇ ନାହିଁ, ଚା କାଲି ଢୋକେ ପିଇ କରି ଆସିଛି ଘରେ।
ବିଲକୁଲ।
ଆଉ
ଚାଉଳ ପାଇଁ ଏଠି ଲମ୍ବା ଲାଇନ୍, ରାତି 4ଟାରୁ, ଭୋର 4ଟାରୁ ଏଠି ଲମ୍ବା ଲାଇନ୍ ଲଗାଉଛନ୍ତି ହିତାଧିକାରୀ। ହେଉଛି ବଣାର ଚିତ୍ର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସୁଦାମ ବାରିକ, ଲାଇଭ୍ରେ ଥିଲେ, ଅଧିକା ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।